ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟର ସାହୁ ଖାନଦାନ ବୋହୂ ପିଙ୍କି। ଆଜି ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ନଣ୍ଡୁ ପଳେଇ ଆସିଛି ଘରକୁ। ତ ସକାଳୁ ସକାଳୁ ନଣ୍ଡୁ, ଏଇ ନଣ୍ଡୁଠୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍ଟା। ନଣ୍ଡୁ, କ'ଣ କହିବୁ? ଏଇଠି ଟାଟା କରିଦେ, ଟାଟା କରିଦେ। ଏଇଠି ଏପଟେ ଏପଟେ, ହାଇ, ଟାଟା କରିଦେ। ଏଇ ବାବା ଆଇଲେ ଏଇଥିରେ, ବାବା ଏଇଥିରେ। ନେ ମୁଢ଼ି, ନେ ମୁଢ଼ି, ନେ ମୁଢ଼ି, ମୁଢ଼ି, ମୁଢ଼ି ନେ ମୁଢ଼ି। ଯାଉଛୁ? କିଏ ଖାଇବ ଆମ ରାଜା ବାବୁ ଘର ଖାନା? ହୁଁ, ତୁ କହିବୁ ତାଳି ତାଳି ମାରେ, ତାଳି ତାଳି କରେ। ତାଳି କରିବୁନୁ? ତାଳି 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 ତାଳି। ତୁ ଯଦି ପୁଅ ଏଇ ମୁଠାକ ଖାଇଦେବୁ, ତୋତେ 500 ଟଙ୍କା ଦେବି। ଖାଇପାରିବୁ? କ'ଣ ଅନଉଛୁ ବେ? ଟାଟା କରିଦେବୁ ଟିକେ। ତ ବର୍ତ୍ତମାନ ଚାହା ପିଆ ଚାଲିଛି। ଏ ଆସେ, ର ର ର, ଗରମ ଚା, ଗରମ ଚା, ଚାୟ ଚାୟ, ଗରମ ଚାୟ। ଏଇ ମୁଠାଟା ଖାଇଦେବୁ ଟି। ଏ ଅନା।
No, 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 no.
ଆମେ ଛାଡ଼ି ଦେଇଛୁ, ଆମକୁ ଦୋଷ ଦିଅନି। ଆମେ ଆମର ଢାଳି ଦେବୁ ବୋଲି ଆମେ ଛାଡ଼ି ଦେଇଛୁ। ଆଇଲେ ଆମର ଦୋଷ ନାହିଁ। ସୁନ୍ଦର ମୁଢ଼ି ଖାଇବାକୁ ଯାଉଛି ବା, ମୁଢ଼ି ଖାଇବା, ମୁଢ଼ି।
I.
ପୁଅ, ପୁଅ, ପୁଅ।
ତାଙ୍କ ଘରେ।
ଆଇଲାଣି ଆଉ ଥରେ।
ଆଉ ଥରେ ଆଇଲା। ଆଣ ତାକୁ, ବାଟିଆ ହବନି।
ସୁନ୍ଦର, ମୁଢ଼ି ଖାଇବୁ?
ଆଇ ନା ବାଡ଼ିଆ।
ଆଉ ମୁଢ଼ି ଦେବି, ମୁଢ଼ି। ଚା ପିଆ ସରିଲା ଆଜି।
ଚାଉଳ ଭଜା ଆଣିକି ଖାଉନୁ।
ହଁ।
ଚାଉଳ ଭଜା।
ମନ ପଡ଼ୁନି। ଆଉ ସନ୍ଧ୍ୟାବେଳେ ଚୋବେଇବା ନା। ବୋଉ କହୁଛନ୍ତି ଆମର ଚାଉଳ ଭଜା ଖାଇବାକୁ, କିନ୍ତୁ ମନେ ପଡ଼ୁନି। ଆଉ ମୁଢ଼ି ଖାଇବନି ଟି? ଚୋବେଇବନି?
ଆଁ?
ମୁଢ଼ି ଚୋବେଇବନି ଟି? ନା ଖାଇବ?
ଦବୁ ଯେ ମୁଠାଟା ଦେ ନହେଲେ।
କହିବ ନା ଆଉ।
ହୁଁ ହୁଁ।
ହଉ, ଯିବା, କାମରେ ଲାଗି ପଡ଼ିବା। ଏ ବାପା ମା! ତ ଚାଲନ୍ତୁ ଆଜ୍ଞା, ରୋଷେଇ ଷ୍ଟାର୍ଟ କରିବା। ଆଜି ଯେହେତୁ ରବିବାର, କିନ୍ତୁ ଭାଇ ଯାଇଛନ୍ତି ଯେହେତୁ ତାଲଚେର ଯାଇଛନ୍ତି, ସନ୍ଧ୍ୟାବେଳକୁ ଆସିବେ। ତେଣୁକରି ଆଇଁଷ ତ ଆଜ୍ଞା ମାଛ ଭଜା ଥୁଆ ହେଇଛି, କାଲିର ମାଛ ସବୁ ଥୁଆ ହେଇଛି। କିଏ ଖାଇବା ଆଇଁଷ ପ୍ରତି? କେତେ ଆଇଁଷ ପାଇଁ ମଣିଷ ବାଡ଼େଇ ହେଉଥିଲା, ବର୍ତ୍ତମାନ ଆଇଁଷ ଖାଇବାକୁ ଇଚ୍ଛା ହେଉନି କାହିଁକି। ଝିଅର ତ ଆଇଁଷ ଖିଆ ବନ୍ଦ ହେଇଗଲା, ଟୋଟାଲ ଟୋଟାଲ ଆଇଁଷ ଖାଉନି। ଆଉ ମୁଁ ବି ଟିକେ ଟିକେ ଆଇଁଷ ସେତେ ଆଉ ଇଚ୍ଛା କରୁନି ଖାଇବାକୁ। ଏଇ ଯେଉଁ ଦେହ ଖରାପ ହେଲା, ଆଉ ଆଇଁଷ ଫାଇଁଷ ଇଚ୍ଛା ହେଉନି, ସେତେ ଆଗ୍ରହ ଲାଗୁନି। ତ ମୁଁ ମିଲ୍କ ମେକର୍ ବଡ଼ି ବତୁରେଇଛି, ତାକୁ ତରକାରୀ ଗୋଟେ କରିଦେବି। ଆଉ ଗରମ ଭାତ, ଗୋଟେ ପ୍ଲେନ୍ ଡାଲି କରିଦେବି। ଆଉ ମାଛ ସବୁ ଭଜା ଅଛି, ମାଛ ଭଜା ଟିକେ ଗରମ କରିଦେବି। କାରଣ ଏଇ ଯେଉଁ ମାଛ ଅଛି, ବାଇଶାଳି ମାଛ ପ୍ଲସ୍ ଚୁନା ମାଛ, ଏଗୁଡ଼ା ସବୁ କେହି ଆମେ ଖାଇବୁନୁ। ଭାଇ ଖାଇବା ବାଲା, ଭାଇ ଆଉ ବୋଉ, ଖାଲି ବୋଉ ଖାଇବେ। ଆଉ ଆମେ ଖାଇବୁ ଭାତ, ଡାଲି, ମିଲ୍କ ମେକର୍ର ତରକାରୀ ଆଉ ଟିକେ ପାମ୍ପଡ଼ ଛାଣିଦେବା, ଖାଇବା। ଆଉ ଚାଲନ୍ତୁ, ମସଲା ପାଇଁ ରେଡ଼ି କରିବା, ଆଉ ଡେରି କରିବାନି, ମସଲା ପାଇଁ ରେଡ଼ି କରିବା। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ରୋଷେଇ ଲାଗି ପଡ଼ିଲି। ତ ଭାତ ତ ଗାଳି ସାରିଲାଣି, ପ୍ଲେନ୍ ଡାଲି ବସେଇଥିଲି, ସେପଟେ ସିଟି ଆସିକି ଥୁଆ ହେଇଛି। ତ ଏପଟେ ଆଜ୍ଞା ମୁଁ ମିଲ୍କ ମେକର୍ ବଡ଼ି ତରକାରୀ ମସଲା କଷଉଛି। ତ ସବୁ ମସଲା ଟିକେ ଟିକେ ପଡ଼ିବ, ଜାଣିଥିବେ ମୋ ଆଇଡ଼ିଆଟା ଅଲଗା ଟାଇପ୍ର, କାଠ ଗୁଣ୍ଡ ଗୁଣ୍ଡ ଯାହା ଯାହା ଅଛି ମସଲା ତ ପକାଇ ଦେବାର ଅଛି। ତ ମୁଁ ସବୁ ମସଲା ମସଲି ପକାଇକି କଷେଇଲା ଯାଏଁ ଯାଉଛି। ଯେପର୍ଯ୍ୟନ୍ତ ତେଲ ମସଲାରୁ ତେଲ ନ ବାହାରେ, ସେ ପର୍ଯ୍ୟନ୍ତ ଆମେ କଷେଇ ଚାଲିବା। ଆଉ ଜାଣି ରଖିଥାନ୍ତୁ, ଗରମ ପାଣିଟା ଟିକେ ଦେଲେ ତରକାରୀଟା ଆଜ୍ଞା ଟେଷ୍ଟ ଆସେ, ବୁଝିପାରିଲେ? ତେଣୁକରି ମୁଁ ଗରମ ପାଣି କରିଥିଲି। ତ ମସଲା ଟିକେ ଟିକେ କଷଉଛି ପାଣି ଦେଇକି। ଆଉ ମସଲା ତରକାରୀ ହେଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ଆପଣମାନେ ଭାବୁଥିବେ ସାହୁ ଖାନଦାନ କଣ ଖାଲି କୋରି ଲାଗିଛି। ତ ଦେଖନ୍ତୁ।
ପ୍ରୀତି ମଞ୍ଜରୀ, ସିଆଡ଼େ ମୁହଁ କରୁଛ କ'ଣ? ପାର୍ଲର ବାଲା। ହଉ, ପାର୍ଲର ବାଲା ଆସିଯାଇଛି ଝିଅ ମୁଣ୍ଡରେ ସେକ ଦବାକୁ, ଗରମ ସେକ। ଶୋଇଛୁ ମୁଁ।
No, no, no.
ମୋ ଆଈ କୋଳରେ ଶୋଇଛି। ଇଏ ମୋ ଆଈ। ଆପଣମାନେ ଭାବୁଥିବେ ମୋ ଆଈ କ'ଣ ଏତେ ୟଙ୍ଗ। ଦେଖନ୍ତୁ ମୋ ଆଈ କେତେ ଟୁକି ହେଲା। ଇଏ ହେଲା ମୋ ଆଈ, ଦେଖନ୍ତୁ, ଆଈ ଶାଶୁ। ଏଇଟା ହେଲା ନାତୁଣୀ ବୋଉଟି, ନାତୁଣୀ ବୋହୂ। ଦେଖିଲେ, ମ୍ୟାଚ୍ କରୁଛି ଆଈ ଶାଶୁକୁ ନାତୁଣୀ ବୋହୂ। ଯାହା ହଉ, ମୋ ଜୀବନରେ ତ ମୁଁ କାହାକୁ ଦେଖିନି ଜେଜେମାକୁ, ଆଈକି ତ ଦେଖିପାରୁଛି। ମୋର ଆଈ ନାହିଁ, ମୋ ଶାଶୁଘର ଜେଜେମା ନାହାନ୍ତି କି ଜେଜେ ନାହାନ୍ତି କି ଆମ ଶାଶୁଙ୍କର ବୋହୂ ବି ନାହାନ୍ତି। ବୋଲି ମୋର ଆଈ ତ ଅଛନ୍ତି। ଆଉ ପିନ୍ଧେ। କ'ଣ ହେଲା? ଚିକେନ
ଚିକେନଟା ଦାନ୍ତରେ ରଖିଲା।
ଚିକେନଟା କ'ଣ ଆଉ ନାକରେ ଲାଗିବ?
ତୋ ବେଷ୍ଟ ଫ୍ରେଣ୍ଡ ପଚାରୁନୁ ମତେ କାଇଁ କୋଉଟା ପିନ୍ଧିବି? ଏଇଟା ନା ତୁ ଯୋଉଟା ପିନ୍ଧୁଛୁ ପିନ୍ଧୁନୁ।
ତୋ ଖୁସି।
ସେଇ କଥା।
ତାପରେ ଯୋଉ ପିଙ୍କ କଲରଟା ତୁ ପିନ୍ଧୁଥିଲୁ, ତୋତେ ତ ମାନେ।
ସେଇଟା ପୁପୁଲୁ ମୋର ପିନ୍ଧିଲୁ ଯୋଉଟା, ସେପଟେ ସେ ଘରେ ଅଛି।
ଥାଉ ତାହେଲେ, ଥାଉ ଏଇଟା।
ପିନ୍ଧିଲି କେତେ ପିନ୍ଧିବି? ପୁପୁଲୁ ଯୋଉଟା ପିନ୍ଧିଲେ ସେଇଟା ପିନ୍ଧିବି।
ବର୍ତ୍ତମାନ ଆଜି
ହେଡି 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 କେମିତି କରୁଛି?
ବର୍ତ୍ତମାନ ଆଜି ଯେହେତୁ କାଲି ପିଲାଙ୍କର ପରୀକ୍ଷା ସରିଲା, ତ ପିଲାମାନେ ଆଜି ଟିକେ ମସ୍ତି କରିବେ। ତ ପିଲାଙ୍କୁ ମସ୍ତି କରିବାକୁ ଛାଡ଼ିବା, କାହିଁକି ନା କିଏ ଗୋଟେ ମିସ୍ କଲ୍ ମାରୁଛି ମୋତେ। ଯେହେତୁ ପିଲାଙ୍କର କାଲି ଏକ୍ଜାମ୍ ସରିଲା, ତୃତୀୟ ମାସିକ ପରୀକ୍ଷାଟି, ତୃତୀୟ ମାସିକ ପରୀକ୍ଷା ସରିଲା, ତ ପିଲାମାନେ ଟିକେ ମସ୍ତି, ଆଜି ଯେହେତୁ ରବିବାର ଅଛି, ତାଙ୍କୁ ମସ୍ତି କରିବାକୁ ଛାଡ଼ିବା। ତ ଦେଖନ୍ତୁ, ଆମ ଘରକୁ କିଏ କିଏ ଆସିଛନ୍ତି ଦେଖନ୍ତୁ। ଗୋଟା ଗଜପତି ଦେଖନ୍ତୁ।
ଗଜପତି ଗୌଡ଼।
ଦେଖନ୍ତୁ, ଇଏ ଗୋଟା ଝିଅର ସାଙ୍ଗ। ଇଏ ଖାଲି ବସି ଚେୟାରରେ ବୁଲିବାକୁ ପାଇଁକା, ଆଉ କିଛି ନାହିଁ। ଆଉ ଗୋଟା ଏଠି ଖଟ ଉପରେ। ଆଉ ଆମ ଝିଅ ଚଣ୍ଡୀ ଦେଖ। ଏମାନେ ସବୁ ଆଜ୍ଞା ଶାଢ଼ୀ ପିନ୍ଧିକି କ'ଣ କରିବେ ସବୁ?
ନା, ଏଇଠି ସଙ୍ଗୀତ କହିବ, ସଙ୍ଗୀତ ସଙ୍ଗୀତ କହିବ।
ଏମିତି ଖଟି ମସ୍ତି ହବ।
ଖଟି ମସ୍ତି ହବ ଏମିତି ଆଙ୍କର ଆଜି ଛୁଟି ଅଛି ତ ତାଙ୍କୁ ଟିକେ ମସ୍ତି କରିବାକୁ।
ବ୍ଲାଉଜ ପିନ୍ଧିଛ?
ଏଇଟା ମୋର।
ମମି, ମୁଁ
କ'ଣ ବ୍ଲାଉଜ କ'ଣ ତତେ ହବ? ତମର ରେଡି। ଇଏ ଗୋଟେ, ଇଏ ଗୋଟେ, ଇଏ ସଜ ହେବେ ଏବେ ନା। ଇଏ ଶାଢ଼ୀ ପିନ୍ଧି ନାହାନ୍ତି। ଇଏ ଦେଖନ୍ତୁ, ଇଏ ଗୋଟେ ଆଉ
ଇଏ ଆଗରୁ ଲଗେଇ ଦେଇଛି ଲାଇନି, ଯୋଉ ଲାଇନ କୁଛି ଲାଇନର। ତୁ ପାଉଡର କ୍ରିମ ଲଗେଇଥିଲୁ ମୁଁ।
ଆଙ୍କ ଥରରେ ମୁଁ ଟିକେ ଗୁନ୍ଦରିକି ସଜ ହେଇଗଲି।
ଲିପଷ୍ଟିକ ଟାକୁ ମୋର ମାରିଛି ଦେଖୁନ।
ଏ ବୋଉ, ଭଲ ଭଲ ଭଲ, ତମେ ଭଲ ଭାଉଜ। ମୁଁ ଆଉ ଗୋଟେ କଣ କହିଥାନ୍ତି।
ହଁ, ମୁଁ ଲଗେଇଛି। ଏ କାହିଁ ଲିପଷ୍ଟିକ୍ ଲଗାଉଥିଲା କି? ତା ଖୋଳା କାହିଁ ଲିପଷ୍ଟିକ୍?
ସେ ଘରେ।
ଏଇଟା
ରଖିଦେ ଟିକେ ଲଗେଇ।
ଏଇଟା କୁଆ ଗଲା? ଏଇଟା ମୋ କାନରେ ପଶିବ ଟିକେ ନାଇଁ ଲୋ।
କାଇଁ?
ମୋ କାନ ଭାରି କଷ୍ଟ।
ମୁଁ ଗଣ୍ଠି ପକେଇ
କାଟିବ କାନ କିଛି ଲଗଉନ।
ମୋର ଏଇ ଏଇ
ଗଣ୍ଠି ପକେଇଲେ ଭଲ ଦେଖାଯାଉନି, ଦେଖା।
ହୁଁ, ଭଲ ଅଛି। ରହ, ଠିଆ ଅଛି, ଠିଆ ହେଲୁ।
ଆସ ଆସ ଆସ।
ଦେଲୁ ଟିକେ, ମୁଁ ଟିକେ ଦେଖିବି।
ରହ ରହ ରହ, ଆ ନାଇଁ ହେଲା।
ତ ଆଜି ଆମ ଘରକୁ ଆଜ୍ଞା ମାନିନୀ ସିରିଏଲ୍ ଆପଣ ଦେଖୁଥିବେ ତ, ତୁ ଖରା ମୁଁ ଛାଇ। ଯେଉଁମାନେ ଦେଖୁଛନ୍ତି ସେମାନେ ନିଶ୍ଚିତ ଜାଣିପାରିବେ ଯେ ଏଇଟା କ'ଣ ମୁଁ କହୁଛି। ତ ମାନିନୀ ସିରିଏଲରେ ଯେଉଁ ଅମ୍ବିକା ଆଉ ଲକ୍ଷ୍ମୀ ସରସ୍ୱତୀ, ତ ଆଜି ଶୁଣନ୍ତୁ, ଆଜି ସେମାନେ ଆମ ଘରକୁ ଆସିଛନ୍ତି। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ନା? ତ ମୁଁ ଭାବିଲି ଦେଖେଇବିନି ବୋଲି, କିନ୍ତୁ ମୁଁ ଦେଖେଇ ଦେଉଛି। ଆଉ ଆପଣମାନେ କାହିଁ, ମୁଁ ଯଦି ଦେଖିଲି ଆପଣମାନେ ନିଶ୍ଚିତ ଦେଖିବାକୁ ବାଧ୍ୟ, କାହିଁକିନା ଅମ୍ବିକା ସରସ୍ୱତୀ, ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ। ତ ଆପଣମାନେ ଦେଖନ୍ତୁ, ସେମାନେ ମୋର ବଡ଼ ବୋହୂ, ମଝିଆ ବୋହୂ, ମାନେ ଏଜେଙ୍କର ତିନିଟା ବୋହୂ ଆମ ଘରେ ଆଜିକି ହାଜର। ତ ଚାଲନ୍ତୁ ଦେଖିବା। ଆପଣମାନେ ଦେଖିବାକୁ ପୁରା ଏକ୍ସାଇଟେଡ଼ ନା? ଚାଲନ୍ତୁ ଦେଖିବା। ତ ଚାଲନ୍ତୁ ଦେଖିବା। Ready, ready, 1, 2, 3, start. Ambika, ତାପରେ ଆସିଯିବେ ଲକ୍ଷ୍ମୀ, ତାପରେ ଆସିବେ ସରସ୍ୱତୀ। ଅମ୍ବିକା, ଲକ୍ଷ୍ମୀ, ସରସ୍ୱତୀ, ଏଜେଙ୍କର ତିନିଟା ବୋହୂ।
ଦେଖନ୍ତୁ।
ଆପଣ ଦେଖିଲେ ନା? ଆଉ
ମାନିନୀ ମାଙ୍କୁ ଦେଖିବା ପାଇଁ
ତ ଆପଣମାନେ ଦେଖିଦେଲେ ଅମ୍ବିକା।
ମାନିନୀ ମାଙ୍କୁ ଦେଖିବା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ।
ତ ଏବେ ଦେଖିଲେ ଅମ୍ବିକା ବୋହୂକୁ, ଲକ୍ଷ୍ମୀ, ସରସ୍ୱତୀ। ତେଣୁକରି ଏ ତିନି ଜଣ ବୋହୂକୁ ଦେଖିଲେ। ତ ଚାଲନ୍ତୁ, ମାନିନୀକି ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ। ମାନିନୀ ଅପେକ୍ଷା କରନ୍ତୁ, ମାନିନୀ ଆସିକି ପହଞ୍ଚିଯିବେ। ବୁଝିପାରିଲେ? ମାନିର ଦୁଃଖ ଯେହେତୁ ପଡ଼ିଛି, ମାନିନୀ ଖସିକି ପଳେଇଛି।
ମାନି ଘର ଛାଡ଼ି ଯାଇଯିବା।
ଏ ବୋହୂମାନେ ତିନିଟା ଯାକ ବୋହୂମାନେ ଉଦ୍ଧତ ଏଠି ହେଉଛନ୍ତି। ତିନିଟା ବୋହୂ ଦେଖନ୍ତୁ। ତ ଦେଖନ୍ତୁ ଏମାନଙ୍କୁ।
କାନ୍ଦି ଘର ଛାଡ଼ି ପଳେଇଛନ୍ତି।
ହୁଁ, ଏ କରେ ପାପାଲି କରୁନୁ ମା, ଆସୁନୁ। ତାପରେ ଯା ସାଡ଼େ, ସେପଟୁ ଗଲେ ହବନି, ପଛକୁ ଯା। ହଁ।
Oh my God. Bye.
ଆଙ୍କୁ ସବୁ କାହାକୁ ପ୍ରାଇଜ୍ ଦିଆହବ? ରଜ କୁଇନ୍ ଅଡ଼ିସନ୍ ଚାଲିଛି।
ଚାଲି ଦେଖିବେ।
ତ ଚାଲିରେ ବମ୍ବେ ଟୁକା, କାନରେ ଝିଲି ଝୁମ୍ପା, ତୁ ଦେ ନାଇଁ ଯେ ସର୍ଟ ମତେ ଆସୁନି ଗୀତ।
ଏଇଠି ନାଚ ବିରାଟ କୋହଲି ନାଚିଲା ବ୍ୟାଟ୍।
ଇଏ ଧର ଘେରା ଖାଉଛି, ଖାଲି ଘିରି ଘିରି ହେଇକି ବୁଲୁଛି ଶାଢ଼ୀ ପିନ୍ଧିଛି ବୋଲି। ସରସ୍ୱତୀ ବୋହୂ, ଲକ୍ଷ୍ମୀଙ୍କର କ'ଣ ଲୁଗା ଖସିଗଲାଣି।
ମୋର କିନ୍ତୁ ଖସିବନି, ମୋର ପୁରା ଟାଇଟ୍ ଇଲାଷ୍ଟିକ୍।
ଗୋଟେ ଅମ୍ବିକାର ଗୋଟେ ଡାଇଲଗ ମାଇଲୁ।
No, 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 no.
ଯୋଉ ଏଜେ ଯାଇଥିଲା ଜେଲକୁ।
କହୁନୁ, କହୁନୁ।
ମନେ ପଡୁନି ମାନିନୀକୁ ଆଜି ଘରୁ ବାହାର କରିବ। ସେ କହିବ, ସେ କହିବ ଆପା, ସେ ଡାକୁଛନ୍ତି, ସେ ଅପା ଡାକୁଛନ୍ତି, ଆମକୁ ଶୁଭୁଛି ଆପା। ତମେ ଯେମିତି କହିବ ଅପା, ତମେ ଠିକ୍ ପ୍ଲାନ୍ କରିଛ, ଆସ।
ଅପା, ତମ ଅପା ଠିକ୍ ପ୍ଲାନ୍ କରିଛ, ତମେ କହିବ ଦି ଜଣ ଯାକ।
ଏକା ସହ ମିଶିକି କହିବ। ମୁଁ କହିବି ରହ। ଏଇଟା
ନାଇଁ, ଇଏ
ସେ ମାନିନୀକୁ ଘରୁ ବାହାର କରିବା ପାଇଁ, ମାନିନୀକୁ ଯେମିତି ହେଲେ ବି ଘରୁ ବାହାର କରିବାକୁ ପଡ଼ିବ।
ଅପା ଠିକ ପ୍ଲାନ୍ କରିଛ।
ଆ ଦେଖ, ହାଇ ଫାଇ, ହାଇ ଫାଇ।
ହଁ।
ସୁଜି ବୋଉ।
ସୁଜି ବୋଉ ଦେଖୁ, ଆମର ତ ଏଜେ ଏ ଯୋଉ ତିନିଟା ବୋହୂ ତ ଆଇଛନ୍ତି।
ମାନିନୀ ମା, ମାନି ମାଇଲେ, ମାନି ମାଇଲେ, ମାନିନୀ ମା।
ମାନିମା ଲୁଚୁଛନ୍ତି ଖାଲି।
ଏଇଠି ମାନିନୀ ମା।
ଶୁଭ ବା।
କଥା ହୁଅନ୍ତି।
ଦେଖନ୍ତୁ ମାନିନୀ ମା।
ତା ଶାଢ଼ୀ କଣ ଗଳିବ?
ଆମେ ଦେଖିନି, ଫୋନରେ।
ଏଜେ କୁଆଡ଼େ ଗଲେ?
ଏଜେ ଯାଇନ୍ତି।
ଏଜେ ବି ତ ତାଙ୍କ ପାଖରେ ଥିବେ। ମାନି ଆଲୋ, ଇଏ କି? ଆଲୋ, ଏଠି ଗୋଟେ କିଏ ଗୋଟେ ଶାଢ଼ୀ ପିନ୍ଧି।
ଏ ଝିଅଟା ବେ।
ଆଉ ଗୋଟେ କୁଆଡ଼େ ଗଲା? କୋଉଠି କରିଥିଲି ମୁଁ? ଏଇଠି ପାଇଲି। ଦେଖନ୍ତୁ, ଆଲୋ ଦେଖନ୍ତୁ, ଏଠି ଗୋଟେ ଲୁଚୁଛନ୍ତି ସିଏ। ଆଉ ଦେଖନ୍ତୁ ଏଠି